କେଜିଏ କି କୁଇଣ୍ଟାଲ ନୁହଁ, 1 ଟନରୁ ଅଧିକ ଗଞ୍ଜେଇ ଜବତ। ବୌଦ୍ଧ ବଘିଆପଡ଼ା ଫାଣ୍ଡି ପେଞ୍ଜାବାଲି ଗାଁ ଜଙ୍ଗଲରୁ ଚାଲାଣ ପାଇଁ ରଖାଯାଇଥିବା 1078 କେଜି ଗଞ୍ଜେଇ ଜବତ ହୋଇଛି। ଏସବୁ ଗଞ୍ଜେଇର ଆନୁମାନିକ ମୂଲ୍ୟ 1,07,80,000 ଟଙ୍କା ହେବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ପେଞ୍ଜାବାଲି ଜଙ୍ଗଲରେ ଚାଲାଣ ପାଇଁ ଗଚ୍ଛିତ ଥିବାବେଳେ ପୋଲିସ ମାଡ଼ି ବସିଛି। ସେଭଳି ବାଉଁଶୁଣୀ ପୋଲିସ ଅଁଳାପଲ୍ଲୀ ପଞ୍ଚାୟତ ଗୁଡ଼ପଡ଼ା ଗାଁ ରାସ୍ତାରେ ଚଢ଼ଉ କରି 50 କେଜି ଗଞ୍ଜେଇ ସହ ବାଇକ୍ ଜବତ କରିଛି। ଏହି ଘଟଣାରେ ସମ୍ପୃକ୍ତ ଜଣେ ମାଫିଆଙ୍କୁ ଗିରଫ କରିଛି ପୋଲିସ। ସେପରି କଣ୍ଟାମାଳ ଥାନା କଂଶିମିଲି ଜଙ୍ଗଲରୁ 305 କେଜି ଗଞ୍ଜେଇ ଜବତ କରିଛି ପୋଲିସ।
ଏବେ ସୁଦ୍ଧା ଆମର ବୌଦ୍ଧ ପୁଲିସ ଦ୍ୱାରା ବହୁତ ବଢ଼ିଆ ଗଞ୍ଜେଇ ଆଣ୍ଟି ନାର୍କୋଟିକ୍ସ ଡ୍ରାଇଭ୍ ଚାଲୁଛି। ଏବେ ସୁଦ୍ଧା ଆମେ ମୋର୍ ଦେନ୍ 10,000 କେଜି ଗଞ୍ଜେଇ ସିଜ୍ କରିସାରିଛି and more than 35 drug peddlers ଏବେ ସୁଦ୍ଧା ଆରେଷ୍ଟ ହେଇସାରିଛି। ବହୁତ କ୍ରେଡିବଲ୍ ଇନଫର୍ମେସନ୍ ମିଳିଥିଲା କି ଗୋଟେ ଜାଗା ପେଞ୍ଜାବାଲି ଗାଁ, ବଘିଆପଡ଼ା ଫାଣ୍ଡି, ବୌଦ୍ଧ ଟାଉନ୍ PS ଅନ୍ତର୍ଗତ ଗୋଟେ ଜାଗାକୁ ବହୁତ ବିପୁଳ କ୍ୱାଣ୍ଟିଟି ଗଞ୍ଜେଇ ଥୁଆ ଅଛି। ତ ଆମେ ଗୋଟେ ରେଡ଼ିଂ ଟିମ୍ ବନାଇଲି headed by SDPO Kuldeep Meena IPS and IIC Town PS, IIC Model Town PS। ସେଠି ଯାଇକରି ଆମେ ବହୁତ ବଢ଼ିଆ ଅପରେସନ୍ କଲେ and more than 1078 kg ଗଞ୍ଜେଇ ସେଠି ସିଜ୍ କଲେ। ଏବେ ସୁଦ୍ଧା ଆମର ବୌଦ୍ଧ ପୁଲିସ ଦ୍ୱାରା ବହୁତ ବଢ଼ିଆ ଗଞ୍ଜେଇ ଆଣ୍ଟି ନାର୍କୋଟିକ୍ସ ଡ୍ରାଇଭ୍ ଚାଲୁଛି। ଏବେ ସୁଦ୍ଧା ଆମେ ମୋର୍ ଦେନ୍ 10,000 କେଜି ଗଞ୍ଜେଇ ସିଜ୍ କରିସାରିଛି and more than 35 drug peddlers ଏବେ ସୁଦ୍ଧା ଆରେଷ୍ଟ ହେଇସାରିଛି। ଆମେ କେସ୍ ଉପରେ ବଢ଼ିଆ ଇନଭେଷ୍ଟିଗେସନ୍ କରି କରି ଫରୱାର୍ଡ଼ ବ୍ୟାକୱାର୍ଡ଼ ଲିଙ୍କେଜ୍ ଆମେ ସବୁ କେସ୍ର ବାହାର କରୁଛୁ।
ସାର୍, ଦୋଷୀ ଏପର୍ଯ୍ୟନ୍ତ ଧରା ପଡ଼ୁନାହିଁ। କେତେ ବାର ବାର ଗଞ୍ଜେଇ ଧରା ପଡ଼ୁଛି, ଦୋଷୀ କାହିଁକି ଧରା ପଡ଼ୁନାହାନ୍ତି?
ଏବେ ସୁଦ୍ଧା ଆମେ 35 ଡ୍ରଗ୍ ପେଡଲର୍ସକୁ ଅଲରେଡ଼ି ଆରେଷ୍ଟ କରିସାରିଛି। ବାକି ଆମର ତଦନ୍ତ ଚାଲୁଛି। ବାକି ଯିଏ ବି ଇନଭଲ୍ଭ, ଏଇସବୁ ଇନଭଲ୍ଭ ଅଛି, ତାଙ୍କେ ବହୁତ ଶୀଘ୍ର ଧରାଯିବେ।